ଆଜି ଆମ ଜିଲ୍ଲାରେ 15 ବର୍ଷରୁ 18 ବର୍ଷ ମଧ୍ୟରେ ଯେଉଁ ପିଲାମାନଙ୍କର, ତାକୁ ଆଜି ତାଙ୍କର ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଆଜି ଏଟାକୁ ଶୁଭାରମ୍ଭ କଲେ। ଆମ ଜିଲ୍ଲାର CSC, PHC new ସବୁଠାରେ ଏହି ଟୀକାକରଣ କରାଯିବ ଏବଂ ଆମେ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ ଯେ ଯେମିତି ଏହି ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବ ଏବଂ 15ରୁ 18 ବର୍ଷ ବୟସ୍କ ଯେତେ ପିଲା ଅଛନ୍ତି ଆମ ଜିଲ୍ଲାର, ସମସ୍ତେ କେମିତି ଆସିକରି ଏହି ଭ୍ୟାକ୍ସିନ୍ ନେବେ, ଯାହାଫଳରେ ଆମେ କରୋନାକୁ ସାମ୍ନା କରିବାକୁ ସକ୍ଷମ ହେବା। ଆମର ଜିଲ୍ଲାର ପାଖାପାଖି 60,300 ପାଖାପାଖି ଆମର 15ରୁ 18 ବର୍ଷ ବୟସ୍କ ପିଲା ଅଛନ୍ତି। ଆମେ ଯୋଜନା କରିଛୁ, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଟୀକାକରଣ କାର୍ଯ୍ୟକ୍ରମ କରିବୁ।
ଆଜି ଏବେ DHH ଏବଂ ସାଙ୍ଗେ ସାଙ୍ଗେ ଆଜି ସବୁ CHC, PHC ସବୁ ଜାଗାରେ ଆଜିଠୁ ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ 2005, 6 और 7 ମସିହାରେ ତାଙ୍କର ଜନ୍ମ ହେଇଛି, ସେମାନେ ଆଜିଠୁ ଭ୍ୟାକ୍ସିନେସନ୍ ପାଇବେ। ଆମର ଜିଲ୍ଲାରେ ପାଖାପାଖି 60,000 ପିଲା ଯିଏ 15 ବର୍ଷ ଏବଂ 18 ବର୍ଷ ମଝିରେ ଅଛନ୍ତି, ସେମାନେ ଇଏ ଭ୍ୟାକ୍ସିନେସନ୍ ପାଇବେ। ଆଜିଠୁ ଆମର ଆରମ୍ଭ ହେଇଛି और ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ସ୍କୁଲ ପ୍ରିନ୍ସିପାଲ୍ସ ଆଣ୍ଡ ସବୁ ଆମର ଯେଉଁ ଅଭିଭାବକମାନେ ଅଛନ୍ତି ଜିଲ୍ଲାରେ, ସମସ୍ତଙ୍କୁ କି ଆପଣମାନେ ନିଜେ ନିଜେ ପିଲାଙ୍କୁ ନେଇକି ଆସନ୍ତୁ। ଯେଉଁ ଆପଣଙ୍କର ପାଖରେ ଯେଉଁ ବି CHC କିମ୍ବା PHC ଅଛି, ସବୁ ଜାଗାରେ ଇଏ ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି। ଆଜିଠୁ ଆପଣ ଅନଲାଇନ୍ ସ୍ଲଟ୍ ବି ବୁକ୍ କରିପାରିବେ ଏବଂ ୱାକ୍ ଇନ୍ରେ ବି ଆସିପାରିବେ। और ସାଙ୍ଗେ ସାଙ୍ଗେ ଆମର ଯେଉଁ 18 ବର୍ଷ ପ୍ଲସ୍ ଯେଉଁ ଅଛନ୍ତି, ଯାହାର ଭ୍ୟାକ୍ସିନେସନ୍ ଅଲରେଡ଼ି ଚାଲିଛି, ଯେଉଁଟା ଆମର ଜିଲ୍ଲାରେ କୋଭିସିଲ୍ଡ ଦିଆହେଉଛି, ସେଇଟା ବି ସବୁ ସାଙ୍ଗେ ସାଙ୍ଗେ ଚାଲିବ, ସେଇଟା ବନ୍ଦ କିଛି ହେଇନାହିଁ। ତ ଏବେଠୁ ଯେଉଁ ପିଲାମାନଙ୍କର ଆରମ୍ଭ ହେଇଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି और କାମନା କରୁଛି କି ଲୋକ ବେଶୀଠୁ ବେଶୀ ଆସିକି ଏବେ ଭ୍ୟାକ୍ସିନେସନ୍ କରାନ୍ତୁ ନିଜ ନିଜ ପିଲାଙ୍କୁ, ଯେହେତୁ ଆପଣ ଦେଖୁଛନ୍ତି କି ଏବେ we are ଆମର ସବୁ ରାଜ୍ୟରେ କିମ୍ବା ଅନ୍ୟ ରାଜ୍ୟରେ ବି କେସେସ୍ ବହୁତ ବହୁତ ବଢ଼ିକି ଚାଲୁଛି।